ଗୋଆରେ ରହୁଥିବା ବାଲେଶ୍ୱର ଅଞ୍ଚଳର କିଛି ଲୋକେ ନିପା ଭୟରେ ଘରକୁ ଫେରିଆସିଥିବା ସୂଚନା ମିଳିଛି। ଗତକାଲି 12 ଜଣ ଗୋଆରୁ ଘରକୁ ଫେରିଆସିଥିବା ଜଣାପଡ଼ିଛି। ଆକ୍ରାନ୍ତମାନେ ଗୋଆର ଏକ ହୋଟେଲରେ କାମ କରୁଥିଲେ। ଏମାନେ ସମସ୍ତେ ବାଲେଶ୍ୱର ଭୋଗରାଇ ବ୍ଲକ ନିମାତପୁର ଗାଁର। କିଛିଦିନ ପୂର୍ବରୁ ଅଜଣା ରୋଗରେ କିଛି ଆକ୍ରାନ୍ତ ହୋଇଥିଲେ, ଆଉ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଭଳି ଅନ୍ୟ ଆକ୍ରାନ୍ତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ସମସ୍ତଙ୍କ ରକ୍ତ ନମୁନା ରିପୋର୍ଟ ଆସିଛି। କଟକ ବଡ଼ ମେଡିକାଲରେ ସେମାନଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ଡେଙ୍ଗୁ ନେଗେଟିଭ୍ ଆସିଛି। ସେହିପରି ସ୍ୱାଇନ୍ ଫ୍ଲୁ ପରୀକ୍ଷା ପାଇଁ ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ରକ୍ତ ନମୁନା ଯାଇଥିବା ବେଳେ H1N1 negative ଆସିଛି। ସେପଟେ ଗୋଆ ଫେରନ୍ତା ବାଲେଶ୍ୱର 8 ଜଣ ନିପା ଦ୍ୱାରା ଆକ୍ରାନ୍ତ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଏହା କେବଳ ଏକ ଗୁଜବ।
ପିଲାମାନେ ଯାଇଥିଲେ ଗୋଆ, ମୋ ବଡ଼ ପୁଅ ସେ ଯାଇଥିଲେ। ତେଣୁ ଆମ ନିମାତପୁର ପଞ୍ଚାୟତରେ 2 ଜଣ ପିଲା ମରିଗଲେ। ତେଣୁ ସେଇ ଭୟରେ ଆମେ ଡକେଇ ପଠେଇଲୁ ପିଲାକୁ।
ପିଲା 2 ଜଣ ଯାଇଥିଲେ କାମ କରିବାକୁ। କାମ 3 ତାରିଖ ଯାଇଥିଲେ ଏଠୁ। 3 ତାରିଖ ପରେ 6 ତାରିଖ ତାଙ୍କୁ ଜ୍ୱର ହେଲା। ଜ୍ୱର ହେଇଗଲା ପରେ ତାଙ୍କୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲରେ ଡେଡ୍ ହେଇଗଲେ।
ଯେଉଁ ଗୋଟିଏ ର୍ୟୁମର ହେଉଛି କି ନିପା ବୋଲି ଗୋଟେ ସିରିୟସ୍ ଡିଜିଜ୍ରେ ସେମାନେ ଆକ୍ରାନ୍ତ ହେଇଛନ୍ତି ବୋଲି, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ କେବଳ ଗୋଟିଏ ର୍ୟୁମର, ଏହାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ବର୍ତ୍ତମାନ ବି ଯେଉଁ ପେସେଣ୍ଟମାନେ ଆସୁଛନ୍ତି ତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି।